ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ତଳାମରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଡକେଇପାଳ ଗ୍ରାମ ମୁକ୍ତାଝରୀ ସାହିରେ ସୋମବାର ଆଲଣା ମୁର୍ମୁଙ୍କ ମଧ୍ୟମ ପୁତ୍ର ସହିଦ ସୀତାରାମଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକ ପାଳନ ସହ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ବହୁ ଚର୍ଚ୍ଚିତ 2021 ମସିହା ସେପ୍ଟେମ୍ବର 24 ତାରିଖ କଟକ ଜିଲ୍ଲା ମହାନଦୀ ମୁଣ୍ଡୁଳି ବ୍ୟାରେଜଠାରେ ଫସି ରହିଥିବା ଏକ ଜଙ୍ଗଲୀ ହାତୀକୁ ଉଦ୍ଧାର କରିବା ବେଳେ ଡଙ୍ଗା ବୁଡ଼ିଯିବାରୁ ଡଙ୍ଗାରେ ଥିବା ଗଣମାଧ୍ୟମ ପ୍ରତିନିଧି ଅରିନ୍ଦମ ଦାସ ମୃତ୍ୟୁବରଣ କରିଥିବା ବେଳେ ସିପାହୀ ସୀତାରାମ ନିଖୋଜ ହୋଇଯାଇଥିଲେ। ବହୁ ଖୋଜାଖୋଜି କରିବା ପରେ 2021 ସେପ୍ଟେମ୍ବର 25 ତାରିଖ ମୁଣ୍ଡୁଳି ବ୍ୟାରେଜଠାରୁ ପ୍ରାୟ 8 କିଲୋମିଟର ଦୂର ଧବଳେଶ୍ୱର ପୀଠ ପାଖ ପୋଖରୀ ପାଖରୁ ସୀତାରାମଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସୋମବାର ସକାଳୁ ଶହୀଦ ସୀତାରାମଙ୍କ ବାପା, ସ୍ତ୍ରୀ, ପୁଅ, ଝିଅ ଏବଂ ଶତାଧିକ ଗ୍ରାମବାସୀ ଆଦିବାସୀ ପରମ୍ପରା ଅନୁଯାୟୀ ମାଦଳର ତାଳେ ତାଳେ ଶ୍ମଶାନକୁ ଯାଇ ଶହୀଦ ସୀତାରାମଙ୍କୁ ଅନ୍ତିମ ସଂସ୍କାର ହୋଇଥିବା ସ୍ଥାନରେ ପୂଜା ଅର୍ଚ୍ଚନା କରିବା ପରେ ଘର ପାଖରେ ପ୍ରତିଷ୍ଠା ହୋଇଥିବା ସୀତାରାମଙ୍କ ପ୍ରତିମୂର୍ତ୍ତିକୁ ବାପା ଆଲଣା ମୁର୍ମୁ ଫିତା କାଟି ଉନ୍ମୋଚନ କରିଥିଲେ। ପରେ ସୀତାରାମଙ୍କ ବାର୍ଷିକ ଶ୍ରାଦ୍ଧ ପୂଜା କରିବା ପରେ ଗ୍ରାମବାସୀ ଏବଂ ବିଭିନ୍ନ ଅଞ୍ଚଳରୁ ଆସିଥିବା ବନ୍ଧୁ ପରିଜନଙ୍କୁ ଭୋଜି ଭାତର ଆପ୍ୟାୟିତ କରାଯାଇଥିଲା, ଯାହା ସୂଚନା ମିଳୁଛି। ମୟୂରଭଞ୍ଜରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।